ବରଗଡ଼ ପାଇକମାଳରେ ଦୁଷ୍କର୍ମକାରୀକୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଦୋଷୀ ପ୍ରଶାନ୍ତ ବାଗକୁ ବରଗଡ଼ ପୋକ୍ସୋ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ୨୦୨୪ ମସିହା ନଭେମ୍ବର ୧୫ ତାରିଖ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳରେ ଘଟିଥିଲା ଏହି ଅଭାବନୀୟ ଘଟଣା। ୫ ବର୍ଷର ନାବାଳିକାକୁ ମାଛ ମାରିଯିବା କହି ଘରୁ ଡାକି ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିବା ସହିତ ନିର୍ମମ ଭାବେ ହତ୍ୟା କରିଥିଲା ପ୍ରଶାନ୍ତ ବାଗ। ଆଜି ପୋକ୍ସୋ କୋର୍ଟ ଏହି କେସ୍ର ଶୁଣାଣି କରିବା ସହିତ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ୩୭ ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମୃତ୍ୟୁ ଦଣ୍ଡାଦେଶ ହୋଇଛି। ଉତ୍ତରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ତଦନ୍ତର ତଦାରଖ କରୁଥିଲେ ଏସ୍ପି।
ଇନଭେଷ୍ଟିଗେସନ ହେଲା କେସ୍ର ବରଗଡ଼ ଏସ୍ପିଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ତାର ଇନଭେଷ୍ଟିଗେସନ କଲେ ଆଉ ୨୦ ଦିନ ଭିତରେ ତାର ଚାର୍ଜସିଟ୍ ସବମିଟ୍ କଲେ। ଆଉ ସବମିଟ୍ କଲା ପରେ କେସ୍ର ବିଚାର ପୋକ୍ସୋ କୋର୍ଟରେ ଚାଲିଥିଲା। ଆଉ କେସ୍ର ବିଚାର ପ୍ରକ୍ରିୟାରେ ଆମେ ୩୭ଟା ସାକ୍ଷ୍ୟ, ୫୫ଟା ଡକୁମେଣ୍ଟ ଆଉ ୨୭ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ସବୁ ତଥ୍ୟ ପ୍ରମାଣକେ କୋର୍ଟ ଗ୍ରହଣ କଲେ ଆଉ ତାହାକେ ଗତ ୨୬/୧୨/୨୦୨୫ ଦିନ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଦଫାରେ ସାଙ୍ଗେ ସାଙ୍ଗେ 6 ପୋକ୍ସୋ ଆକ୍ଟରେ ତାହାକେ ଦୋଷୀ ସାବ୍ୟସ୍ତ କରିଥିଲେ।